ଦୀପୁଞ୍ଜା ଗଲା ପଇଲା ସଇଲା ଆମ ପରା। ତ ହାଲ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ରବିବାର। ତ ଏବେ ଟାଇମ୍ ହେଲାଣି ଆସିକି 8ଟା। ତ ବୋଉ ଯାଇଛି ମନ୍ଦିର, ତ ମୁଁ ସକାଳୁ ସକାଳୁ ଛତୁଆ ଟିକେ ଗୋଳି ଦେଇଛି। ଛତୁଆ ଗୋଳି ଯାଉଛି ଖାଇଦେବି, ଆଉ ବୋଉ ଆଇଲେ ଆପଣମାନଙ୍କୁ ଦେଖାଉଛି। ଆଉ ସାଙ୍ଗମାନେ, ବୋଉ ମନ୍ଦିରରୁ ଆସିକି ଏବେ ମୋ ପାଇଁ ଭାଜୁଛି କ'ଣ ସୋୟାବିନ୍ ବଡ଼ି ଭଜା। ଆଜି କ'ଣ ସୋୟାବିନ୍ ବଡ଼ି ଭଜା କରିବୁ?
ଆମ ଡାଲି କରୁଛି ଆଉ ବାଇଗଣ ଦିଟା ଦେଖୁନୁ ସେକି ଦେଇଛି, ଆଉ ଦିଟା
ମାନେ ଆଜି ବାଇଗଣ ସେକା, ତା ସାଙ୍ଗେ ପୋଡ଼ା ନା?
ହଁ।
ଆଜି ବହୁତ ଦିଟା ଯାକ କରୁଛି ଏକା ସାଙ୍ଗେ, ତା ସାଙ୍ଗେ ଭାଜୁଛି ସୋୟାବିନ୍ ବଡ଼ି।
ବଡ଼ି ଦିଟା ଭାଜିଦେବି ଆଉ ଡାଲି ତ କରିଛି, ଆଉ କ'ଣ କରିବି? ଆମର ତ ଏଇନେ ବୈଶାଖ ମାସ ଚାଲିଛି, ଆମର ପାଲା ଆରମ୍ଭ ହବ ଆଜି।
ଆଜି ହେଉଛି ଆମ ଗାଁରେ ପାଲା ନା?
ହଁ।
ଯିବୁ ଦେଖିବାକୁ ତୁ ଆଉ ନା ଦେଖିବାକୁ ଯିବୁନି?
ହଁ, ଆଉ ପାଲା ଆମ ଗାଁରେ ପାଲା ହବ ଏଠୁ କାଲିଠୁ ଯଜ୍ଞ ଆରମ୍ଭ ହବ ପରଦିନଠୁ, ପରଦିନ ବୋଧେ, କାଲି ନୁହଁ, ପରଦିନ ମଙ୍ଗଳବାରଠୁ।
ପରଦିନ ଯଜ୍ଞ ହେଲେ ଆମ ଗାଁରେ ଆଉ ଆଇଁଷ ଜମା ପଶିବନି ନା?
ଆଉ ଆମ ଗାଁରେ ଆଇଁଷ ପଶିବ କେମିତି? ପାଲା ଆଉ କ'ଣ ଆଇଁଷ ପଶିବ ଆଉ?
ତୋ ପାଇଁ ଗୋଟେ ଜିନିଷ ଅଛି। ତ ବୋଉ ଏଠି ବସିକି କ'ଣ କରୁଛୁ? ଆମ୍ବ ବାଛୁଛୁ?
ଏଇ ସଢ଼ା ଆମ୍ବ ଗୁରା ତ।
ଓ, ଆମ୍ବ ସଢ଼ିଗଲାଣି, ଏଇ ଯୋଉ ବାଛୁଛୁ ନା?
ଆଉ ଭଲ ଆମ୍ବରୁ ବାଛି ଦଉଛି ଆଉ।
ହେଟା ଆମ୍ବ ସଢ଼ା ହେଇଯିବ ଆଉ।
ହଁ।
ତ ନେ, ତୋ ପାଇଁ ଗୋଟେ ଜିନିଷ ଅଛି।
କ'ଣ?
ତ ହର୍ଲିକ୍ସ ସରିଯାଇଥିଲା, ଗୋଟେ ହର୍ଲିକ୍ସ।
ହର୍ଲିକ୍ସ?
ହୁଁ।
ଭଲ ଜିନିଷଟେ ଆଣିଛୁ ଆଉ।
ଖାଇବୁ ଯା।
ଏଇନି କ'ଣ ଖାଇବି? ସକାଳୁ ଖାଇବି ନା ତୁ ଗୋଳିକି। ସକାଳୁ ନୁହଁ, ପାଣି ଏଇ ଯୋଉ ଟିକେ ଗରମ ପାଣି କରିକି ପିଇବି କାଲିଠୁ।
କାଲିଠୁ?
ହଁ, ଆଜି ଆଉ ଏତେବେଳ ହେଲାଣି, ଯାଉଛି ଭାତ ଖାଇଦେବା।
ବୋଉର ସରିଯାଇଥିଲା, ବୋଉର ହର୍ଲିକ୍ସ ସରିଯାଇଥିଲା, ଗୋଟେ ଆଣିଥିଲା ଯୋଉ କିଲିକିଆ, ତ ହର୍ଲିକ୍ସ ସରିଯାଇଥିଲା। ମୁଁ କହିଲି ଆଉ ଗୋଟେ ଆଣିବା ଭାରି, ଆଉ ତ ଆଣିଛି ଭାରି। ବୋଉ କାଲିଠୁ ପୁଣି ଖାଇବ ଆଉ ମନ ଖୁସି?
ହଁ, ବହୁତ ଖୁସି।
ଏଇନା କ'ଣ ଖାଇବୁ, ଭାତ?
ଏଇନା ଯାଉଛି ଭାତ ଖାଇଦେବି, ବାଇଗଣ ପୋଡ଼ିଛି ଆଉ ଭାତ ଖାଇବି।
ହଉ ଯା ଖାଇଦେବ। ଆଉ ବୋଉକୁ ଜୋରରେ ଭୋକ ହେଲାଣି। କାଲି କ'ଣ ତାର ଶନିବାର ଥିଲା, କାଲି ଜମା ଭାତ ଖାଇନି, ସେ ଯୋଉ ବୋଉକୁ ଜୋରରେ ଭୋକ ହେଲାଣି, ସେଇ ଯୋଉ ବୋଉ ଜବର ବ୍ୟସ୍ତ। ତ ଏବେ ବୋଉ ତାର ଖାଇବା ଶେଷ କରିସାରିଲାଣି।
ଆଉ ଖାଇନଥାନ୍ତି, ଭୋକ ହଉଥିଲା, ଖାଇଦେଲି ଆଉ।
ଜଲ୍ଦି ଜଲ୍ଦି ପୁରା ଶେଷ 5 ମିନିଟ୍ରେ ଆଉ।
ହଁ।
ସାଙ୍ଗମାନେ, ବୋଉ ଖାଉଛି। ବୋଉ ଖାଇସାରିଲେ ଆମେ ଯିବୁ ଏବେ ତୋଟାକୁ ନା?
ହଁ।
ତ କ'ଣ ପାଇଁ ଯିବୁ ଆଜି ବାଟରେ କହୁଛି ଆଉ। ହଉ ଖାଇଦେ ସବୁ। ମୁଁ ତ ମୋର ଛତୁଆ ଖାଇଥିଲି, ମୋର ଝଡ଼ନି ଛତୁଆ। ବୋଉ ଖାଇନଥିଲା କାଲିଠୁ ଭାତ, ସେ ଯୋଉ ବୋଉ ଭାତ ଖାଇଦେଲା ଆଉ। ତ ସାଙ୍ଗମାନେ, ମୁଁ ଏବେ ଗେଟ୍ରେ ତାଲା ଫାଲା ପକେଇଦେଲିଣି। ତ ଏବେ ବାହାରିଲି ତୋଟାକୁ। ତ ହଁ, ଆଜି ହେଉଛି ଆମ ତୋଟାର କ'ଣ କହିଲ ଲାଷ୍ଟ ଡେଜ୍। ତ ଆଜି ମାନେ କ'ଣ, ଆଜି ସବୁଆଡ଼ୁ ବଡ଼ ଆଙ୍କୁଡ଼ି ଆଜି ନିଆଯାଇଛି, ତା ସାଙ୍ଗେ ଆଉ ଗୋଟେ ଆଙ୍କୁଡ଼ି ଯୋଖା ହେବ। ଘଁ ଘଁ ଶୁଭୁଛି, ଗଛ କଟା ହେଉଛି ଆମର ପାଖରେ, ତ ଘଁ ଘଁ ଶୁଭୁଛି। ତ ଛାଡ଼, ତ ଏବେ ଯିବା ତୋଟାକୁ। ଆଜି ମାନେ କ'ଣ ତୋଟାର ସବୁ ଆମ୍ବ ପରା ହେବ, ମାନେ ଯେଉଁଠି ଯାହା ଥିବ ସବୁ ଆମ୍ବ ପରା ହେବ। ଆଉ ଆଜି ହେଉଛି ତୋଟାର ଲାଷ୍ଟ ଡେଜ୍, ତ ଆଉ ଯିବାନି ତୋଟାକୁ, ଏଥର ପୁରା ଘରେ ଆସିବ କ'ଣ ବ୍ଲଗ୍ ଆଉ। ତ ଚାଲନ୍ତୁ ଯିବା ତୋଟାକୁ, ସେଠି ଆପଣଙ୍କୁ ଗଲେ ଦେଖାଉଛି। ଫାଇନାଲି ଆସିକି ଏବେ ତୋଟାରେ ପହଞ୍ଚିଲି। ତ ଆଙ୍କୁଡ଼ି, ବଡ଼ ଆଙ୍କୁଡ଼ି ଆଣିଛି ଭାରି, ଆଉ ଗୋଟେ ଆଙ୍କୁଡ଼ି ଏଠି ଛୋଟ ଆଙ୍କୁଡ଼ି ଯୋଖା ହେବ। ତ ଆସୁ ଆସୁ ଗୋଟେ ଆମ୍ବ ପଇଲାଣି। ଏଡ଼ିଟେ ଆମ୍ବ ପଇଲା ଏଇ ଗଛରୁ। ତ ଏବେ ସବୁ ଆମ୍ବ ଗଛ ଝଡ଼ା ହେବ, ଝଡ଼ା ହେଇ ସାରିଲା ପରେ ଦେଖାଉଛି ଆଉ। ସାଙ୍ଗମାନେ, ଏବେ ଆମର ଆଙ୍କୁଡ଼ି ବନ୍ଧା ଚାଲିଛି। ତ ଏଇଠି ଆଙ୍କୁଡ଼ି ଆମର ବନ୍ଧା ହେଇଛି। ଏଇଟା ତ ପୁରା ବଡ଼ ଆଙ୍କୁଡ଼ି, ତା ସାଙ୍ଗେ ଆଉ ଆମ୍ବ ଗଛ ଉପରକୁ ଟିକେ ନ ପାଉନଥିଲା, ତ ସେଇ ଯୋଗୁଁ ଏଇଟା ଟିକେ ବନ୍ଧା ହେଇଛି ଆଉ। ତ ମଲ୍ଲି ବି ଆସିଛି ଭାରି। ଗାଈମାନେ ସବୁ ବୁଲିକି ଆମ୍ବ ଖାଉଛନ୍ତି ତାଙ୍କର। କେତେ ଏଟେ ଏଟେ ଗୋଟେ ଗାଈ ଆମ୍ବ ପଇଲା ମାତ୍ରକେ ସାଙ୍ଗେ ସାଙ୍ଗେ ଖାଇ ଦେଉଛନ୍ତି, ଖୋଜୁଛି ଆମ୍ବ। ତ ଏବେ ଆମର ଆମ୍ବ ପରା ଷ୍ଟାର୍ଟ ହେଇଗଲାଣି, ତ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ପୁରା ପୁରା ଅଗିନିକିଆ, ମାନେ ପୁରା ଅଗି ଲାଗୁ ପୁରା ଆଙ୍କୁଡ଼ି ଲାଗିଛି। ସେଇ ଯୋଗୁଁ ବନ୍ଧା ହେଉଥିଲା, ନହେଲେ ପାଉନଥିଲା ନା ପୁରା। ତ ବାପା ତାଙ୍କ ଠିଆ ହେଇକି ପାରୁଛନ୍ତି।
ବୋଉ ତାର ଏଠି ଠିଆ ହେଇକି ଦେଖାଉଛି ଆମ୍ବ, ମୁଁ ଏଠି ଠିଆ ହେଇଛି। ଆଉ ଆମ୍ବ ସବୁ ତଳେ ଏବେ ପଡ଼ିଛି, ଗୋଟା ହେବ ଏକାଥରକେ। ଆଉ ତୁ ପୁରା ହେଠିକି ପାରୁଛି, ପୁରା ଉପର ଗଛକୁ। ଏଇ ଗଛ ପରା ସରିଲା, ଆଉ ଗୋଟେ ଅଛି ସେକରକୁ ଗୋଟେ ଗଛ, ସେଇ ଗୋଟେ ପରା ସରିଲେ ସରିଲା। ଆଉ ଦୁଇଟା ଗଛ ଜମା, ଦୁଇଟା ଗଛରେ ଆଇଥିଲା ଆମ୍ବ, ଆଉ କିଛି ଆସିନି। ଏବେ ବୋଉ ପାରିବାରେ ଲାଗିଲାଣି। ଆମ୍ବ ମୂଳରୁ ନାହିଁ ଗଛରେ, ଆଉ ବୋଉ ପାରୁଛି କୁଆଡ଼ୁ। ଗୋଟାଏ ଆମ୍ବ ଦେଖିଦେଲା ଯେ କହିଲା, ଏ ଗୋଟାଏ ଆମ୍ବ ପାରିବି। ଆଉ ଗୋଟାଏ ଆମ୍ବ କ'ଣ ରହିଲେ ହେବନି? ହାଁ, ତା ହାତ ପାଉନି ମୂଳରୁ। ଆଉ କେତେ ଅଛି? ଦିପୁଞ୍ଜା ଗଲା, ପଇଲା, ସଇଲା ଆମ୍ବ ପରା। ମୂଳରେ ଏଠିକି ପାଉନି ବୋଉର ହାତ, ତାର ଆମ୍ବ ପରା ଚାଲିଛି। କାଇଁ? ପାଇଲା, ଗୋଟାଏ ପଇଲା। ଜବରଦସ୍ତ ହଲଉଛି। ଦୁଇଟା ଆମ୍ବ ପଇଲା ଜମା ଏଠି। ମୋର ଯେଉଁ ଆଙ୍କୁଡ଼ି ବନ୍ଧା ହେଇଥିଲା ଭାଙ୍ଗିଗଲା ପୁରା, ଏଇଠୁ ଭାଙ୍ଗିଗଲା ଅଧାରୁ କିନି। ଆଉ ହବନି ଆଉ। ମାନେ ଏବେ ଆପଣଙ୍କୁ ଗୋଟେ ଗଛ ଦେଖେଇବି, ତ ଦେଖନ୍ତୁ, ଇଏ ହେଉଛି ଆମ ତୋଟାର ମାନେ କ'ଣ କହିଲ ରଜା। ଏକୁ ଆମ ତୋଟାର ରଜା କହିଲେ ଚଳିବ, କାରଣ ୟା ଯୋଗୁଁ ହିଁ ଆମେ ମଣିଷ ହେଇଛୁ। ସେତେବେଳେ ଜବର ଆମ୍ବ ଆସେ ଏଥିରେ, ଜବର ପଇସା ବି ବିକ୍ରି ହୁଏ ଏ ଗଛରୁ। ଏବେ କିନ୍ତୁ ଦେଖିପାରୁଥିବେ ବୁଢ଼ା, ମାନେ କ'ଣ ଗଛ ବୁଢ଼ା ହେଇଗଲାଣି। ପାଖକୁ ନେଇ ଦେଖାଉଛି। 99 ବାତ୍ୟାରେ କେତେ ଡାଳ ଭାଙ୍ଗିଛି ଏ ଦେହରେ, କେତେ ଡାଳ। ଆଉ ଗୋଟେ ଶୁଖି ଏଠି ଲାଖିଛି। ମୋ ବାପା କହନ୍ତି, ଜେଜେବାପା ବି କହନ୍ତି, ଇଏ ଯୋଗୁଁ ଆମେ ମଣିଷ। ଏବେ କିନ୍ତୁ ଆଉ ଆମ୍ବ ହେଉନି। ତ ଏଇ ଗଛର ଦେଖିପାରୁଥିବେ ଏମିତି ଆମ୍ବ ହୁଏ। ଏଇଟା ତ ଟିକେ ଛୋଟିଆ ହେଇଛି, କିନ୍ତୁ ୟାଠୁ ଆହୁରି ବଡ଼ ବଡ଼ ଆମ୍ବ ହୁଏ। ଆଉ ଏ ଅଳ୍ପ ସୁନ୍ଦର ହେଇଛି, କିନ୍ତୁ ଆହୁରି ସୁନ୍ଦର ହେଇକି ପୁରା ହଳଦିଆ ହେବ। ଏଇଟା ତ ନେଳିଆ ଅଛି, ଆହୁରି ହଳଦିଆ ହେବ, ପୁରା ବଢ଼ିଆ ଦେଖିବ ଦେଖିବାକୁ। ଦେଖିଲେ ଆପଣଙ୍କ ମନ ପୁରା ପସନ୍ଦ ହେଇଯିବ ନେବା ପାଇଁ ଆମ୍ବ। ଇଏ 10-20 ବର୍ଷ ତଳେ ୟା କିଲୋ 25 ଟଙ୍କା ଲେଖାଏଁ ବିକ୍ରି ହୁଏ। ଏବେ ଇଏ ବଡ଼ ହେଲେ, ମାନେ ଏଇନା ତ ଛୋଟିଆ ଛୋଟିଆ ହେଉଛି, ବଡ଼ ଇଏ ହେବ ଯଦି କେତେ ଟଙ୍କା ବିକ୍ରି ହେବ। ଗଛ ପୁରା ବୁଢ଼ା ହେଇଗଲାଣି। ତ ଏ ପାଖରେ କେତେଟା ଆମ୍ବ ଥିଲା, ବୋଉ ପାରି ଦେଉଛି ତାର। ଏବେ ଆଉ ବେଶୀ ଆମ୍ବ ଆସୁନି। ଏଠୁ କାଁ ଭାଁ ଡାଳରେ ଦୁଇଟା, ଏକର ଡାଳରେ ଦୁଇଟା ଏମିତି ଆଉଛି, ଆଉ ସେତେ ଆମ୍ବ ଆସୁନି। ତ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ତ ଦେଖିଥିଲି, ନାଁ ଲେଖା ହେଇଛି, ସେମିତି ନାଁ ଲେଖା ହେଇକି ଅଛି। ଆଉ 3-4 ବର୍ଷ ହେଲାଣି ଲେଖା ହେଇଛି, ବି କିଛି ହେଇନି, ଯେମିତିକୁ ପୁରା ସେମିତି ଅଛି। ମାନେ ଫାଇନାଲ୍ ଏବେ ଆମର ଆମ୍ବ ପରାପରି ସବୁ ସରିଗଲା, ପୁରା ଝାଳ ନାଳ ହେଇଗଲାଣି। ଆଉ ଏ ଗଛର ଅଳ୍ପ ଅଛି, ପାରି ଦେଉଛନ୍ତି। ତ ପରା ସରିଲେ ତାପରେ ଯିବା ଘରକୁ। ଆଉ ଜୋରସୋର ଗରମ ହେଲାଣି। ହେଲେ ଏବେ ଆମର ଆମ୍ବ ପରାପରି ସବୁ ସରିଲା, ପୁରା ସବୁ ସରିଲା। ଆଙ୍କୁଡ଼ି ଫାଙ୍କୁଡ଼ି ସବୁ ଏଠି ପଡ଼ିଛି। ତ ଏବେ ଆମେ ଯିବା ଘରକୁ। ଆଉ ବୋଉ ଏଠି ଦେଖିପାରୁଥିବେ ଦୁଇଟା ଭଲ ଭଲ ପାକେଲା ଧରିକି ବଇଛି, ଦେଖେଇବୁ। ବଢ଼ିଆ ପାକେଲା ଧରିଛୁ। ଆଉ ଏଇଟା କୋଉଠୁ ପାଇଲୁ?
ଏଇଠି ଗଛରୁ।
ଏଇ ପାକେଲାଟା ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି ପୁରା। ଆଉ ତୋଟା ଶେଷ, ଆଉ ଆସିବାନି?
ଆଉ
ନାଇଁ।
ଆଉ କାଇଁ ଆସିବା, ସଇଲା ତ।
ତ ସଇଲା, ଏବେ ଯିବା ଘରକୁ। ଆଉ ଏ ଗଛ, ଏ ଗଛ, ଏ ଗଛ ସବୁ ପରା ସଇଲା। ଏବେ ଚାଲନ୍ତୁ ଯିବା ଘରକୁ। ଆଉ କ'ଣ କରିବା ନା ମାନେ ଏବେ ଫାଇନାଲି ତୋଟାରୁ ଆସିଲୁ ଭାରି, ଆଉ ମସ୍ତ ଗାଧେଇ ପଡ଼ିଲି, ବହୁତ ଗରମ ଲାଗିଲା ଆମ୍ବ ଝାଡ଼ିକି। ତ ଆସିଯାଇଛି, ବୋଉ ଭାତ ବାଢ଼ି ଦେଇଛି, ତା ସାଙ୍ଗେ ଡାଲି ଆଉ ସୋୟାବିନ୍ ବଡ଼ି ଭଜା ଆଉ ବାଇଗଣ ଚକଟା। ବୋଉ ତାର ବସିକି ଖାଉଛି ପଖାଳ। ତୁ ତତଲା ଆଣିଲୁନି?
ମୁଁ ଖରାରେ କାହିଁ ତତଲା ଖାଇବି?
ତ ବୋଉର ଖରା ଦିନେ ତତଲା ନୁହଁ ପଖାଳ। ଆପଣଙ୍କୁ ତ କହିଥିଲି ଭିଡ଼ିଓରେ, ତାର ସବୁବେଳେ ପଖାଳ।
ମୋର ପଖାଳ ଦରକାର।
ମୋର କିନ୍ତୁ ତତଲା ନହେଲେ ଦ୍ୱିପହରେ ହେବନି। 10ଟା ବେଳେ ପଖାଳ ଖାଇଦେବି, କିନ୍ତୁ ତତଲା ଦ୍ୱିପହରେ ଖାଇବାକୁ ପଡ଼ିବ। ଆଉ ଯିବୁନି ତୋଟାକୁ ତାହେଲେ? ଛୁଟି
ପୁରା।
ତ ସବୁଆଡ଼ିଆ ଗଛ ପୁରା ପାରିକି ଆଣିଲୁ ଭାରି। ଆଉ ଗୋଟେ ଦିନ ଖାଲି ଯିବୁ, ଗୋଟେ ଗଛରେ ମାନେ କ'ଣ ତୋଟାରେ ନଡ଼ିଆ ଭଙ୍ଗା ହେବ ଆଉ ସବୁଆଡ଼େ ଧୂପକାଠି ହେରିକା ବୁଲା ହେବ। ସେଇଦିନ ଲାଷ୍ଟକୁ ଯିବୁ, ସେଇଦିନ ସଇଲା। ଆଉ ଆଜି କିନ୍ତୁ ସବୁ ଗଛ ପରା ହେଇଯାଇଛି, ଆଉ କିନ୍ତୁ ତୋଟାକୁ ଯିବାର ନାହିଁ। ସେଦିନ ଖାଲି ଯାଇକି ନଡ଼ିଆ ହେରିକା ଭାଙ୍ଗିକି ଆସିବୁ। ଆଉ ସାଙ୍ଗମାନେ, ମସ୍ତ ଶୋଇ ପଡ଼ିଥିଲି, ତ ଏବେ ଉଠିଲା ବେଳକୁ ଦେଖିପାରୁଥିବେ ବର୍ଷା ପକେଇଲାଣି ଆଉ ମେଘ ପୁରା ଆଜି ପୁରା ଜୋର ଆଇଛି। କାଲି ଅପେକ୍ଷା ଆଜି ପୁରା ଜୋର ଆଇଲାଣି। ପବନ ବି ଜୋର ହେଉଛି। ଦେଖିପାରୁଥିବେ କେତେ ଜୋର ଆଇଲାଣି। ତ ଯାହା ହଉ, ଆଜି ଟିକେ ମେଘ ପକେଇଲା। କାଲି ଯେଉଁ ଗରମ ହେଇଥିଲା, ଓ ଛାଡ଼ ସେ କଥା। କର ସବୁଆଡ଼େ ମେଘ ହେଲାଣି। ଆଉ ମେଘ ଭଲରେ ହୁଅନ୍ତା କି ମଜା ଲାଗନ୍ତା ବହୁତ। ତ ମୁଁ ଯାଉଛି ଏବେ ଆମ ବାରି। ବୋଉ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ବୋଉ ଏବେ ଏଇଟା କ'ଣ? ଏଇଟା କେଉଁ ଫୁଲ ବୋଉ?
ଅରଖ ଫୁଲ।
ଅରଖ ଫୁଲର ମାଳା କରୁଛି। ତ କାଲି ହେଉଛି ସୋମବାର, ତ ଆଜି ରବିବାର, ସେ ଯୋଗୁଁ ଆଜି ରାତିରେ ମାଳା କରୁଛି, କାଲି ମନ୍ଦିର ନେବା ପାଇଁ ନା?
ହଁ।
ବଢ଼ିଆ। ଆଉ କେତେଟା ମାଳା କରୁଛୁ?
କରିଛି ପାଞ୍ଚଟା।
ପାଞ୍ଚଟା?
ହଁ, ଗୋଟେ କାର୍ତ୍ତିକଙ୍କ ପାଇଁ, ଗୋଟେ ଗଣେଶଙ୍କ ପାଇଁ, ଆଉ ମାଙ୍କର,
ଶିବଙ୍କର, ଆଉ
ଆଉ ଗୋଟେ ଶିବଙ୍କର, ଆଉ ଗୋଟେ ବୃଷଭଙ୍କର।
ପାଞ୍ଚଟା ମାଳ କରୁଛି, ବଡ଼ ବଡ଼ ମାଳ ଆଉ ନା?
ଏଇଟା ବୃଷଭଙ୍କର।
ବଡ଼ଟି ଆଉ ଭଲ। ଆଉ ତ ମୋତେ ଏବେ ଜୋରେ ଭୋକ ଲାଗିଲାଣି। ଏବେ କ'ଣ ଖାଇବାକୁ ଅଛି?
କ'ଣ ଖାଇବା ଦେଖିବା, ମୁଁ କରିକି ଥୋଇ ସାରିବାକୁ।
ଆଗ ମାଳା କରିକି ଥୋଇ ସାରିଲାଣି, ତାପରେ ଧୋଇ ଧାଇ ହେଇସାରିଲେ ଦେଖିବା କ'ଣ କରିବ ଆଉ।
ଦେଖିବା, ମୁଢ଼ି ମିକ୍ସଚର କରିଦେବା ଆଉ ପିଆଜ ଫିଆଜ ପକେଇକି।
ତ ଘରେ ମିକ୍ସଚର ସରିଯାଇଥିଲା, ତ ମୋ ମନ ହେଲା ଟିକେ ମୁଢ଼ି ଖାଇବାକୁ। ତ ବୋଉ ଯାଇକି ଗୋଟେ ମିକ୍ସଚର ଆଣିଛି ଭାରି, ଆଉ ମୁଢ଼ି ଥୁଆ ହେଇଛି, ଆଉ ପିଆଜ ହେରିକା ବୋଉ ସବୁ କାଟୁଛି, ବିଟ ଲୁଣ ହେରିକା ସବୁ ଥୁଆ ହେଇଛି। ବାପା ତେଲ ପକେଇକି ତାଙ୍କର ଗୋଳେଇବେ। ଆଉ ମିକ୍ସଚରଟା ଏଇନା କାଟିଦେବ। ମିକ୍ସଚରଟା କାଟିଦେ, ମିକ୍ସଚରଟା କାଟିକି ପକେଇଦେବା, ଖାଇବା। ଆଉ ତ ସାଙ୍ଗମାନେ, ଏବେ ଆମର ଦେଖିପାରୁଥିବେ ମୁଢ଼ି ପାଗ ପୁରା ରେଡ଼ି ହେଇଯାଇଛି, ମିକ୍ସଚର ହେରିକା ପଡ଼ିକି। ତ ଏବେ ଚାଲନ୍ତୁ ଖାଇବା। ବୋଉ ତାର ନଡ଼ିଆ ଲଗେଇ ମୁଢ଼ି ଖାଉଛି। କ'ଣ ନଡ଼ିଆ ଲଗେଇ ଖାଇଲେ ଭଲ ଲାଗେ?
ନଡ଼ିଆ ମୁଢ଼ି ଖାଇଲେ ଭଲ ଲାଗେ।
ସେଇ ଯୋଉ ଜାଣିଛି ବୋଲି ଖାଉଛି। ଆଉ ତ ମୋର ଆଜି ହେଇଛି ଥାଳିରେ, ମୁଁ ଯାଉଛି ଖାଇଦେବି ଆଗ। ଭୋକ ଜୋର ହେଲାଣି, ଆଗ ଖାଇଦିଏ, ତାପରେ ରାତିକି ଯାହା ଖାଇବା, ଆଉ ଯାହା ଥିବ ଘରେ ଖାଇଦେବା ରାତିକି। ଆଉ ନା କ'ଣ କହୁଛୁ?
ହଁ।
ବୋଉ ତାର ନଡ଼ିଆ ଲଗେଇକି ମୁଢ଼ି ଖାଉଛି, ଆଉ ତା ସାଙ୍ଗେ ଟିଭି ଦେଖୁଛି। ଆଉ ସାଙ୍ଗମାନେ, ଏବେ ମସ୍ତ ଖାଇଦେଇକି ଆସିଲି, ତ ମୁଁ ଏବେ ବସିଛି, ତ ଏଡ଼ିଟିଂ ଯାଉଛି କରିବି। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ବାଏ।